ଅସହାୟ ମା ପୁଅଙ୍କୁ ଘରୁ ଆଣି ରାସ୍ତାକଡ଼ରେ ଛାଡ଼ି ଦେଇଗଲା ପ୍ରଶାସନ। ନବରଙ୍ଗପୁରରୁ ଆଣି କଟକରେ ଛାଡ଼ି ଚାଲିଯାଇଛି ଆମ୍ବୁଲାନ୍ସ। ଆଉ ପ୍ରଶାସନର ଚାଲ ବୁଝିପାରୁନଥିବା ବୁଢ଼ୀ ମା ଓ ଅସୁସ୍ଥ ପୁଅ ଏବେ ରାସ୍ତାକଡ଼ରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଗଦବାଗୁଡ଼ା ଗାଁର ନୟନ ଖୁରାଙ୍କୁ ଭୁବନେଶ୍ୱର ଏମ୍ସ ନେଉଛି କହି ଘରୁ ଆଣିଥିଲା ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ନୟନଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ବୋଲି ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାଳୀପ୍ରସାଦ ବେହେରା କହିଥିଲେ। ନୟନଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଅଭିମୁଖେ ପଠାଯାଇଥିଲା। ହେଲେ ପ୍ରକୃତରେ ନୟନ ଏମ୍ସରେ ପହଞ୍ଚି ନାହାନ୍ତି। ତାଙ୍କୁ କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିକଟ ଏକ ଧର୍ମଶାଳା ବାହାରେ ଛାଡ଼ି ଚାଲିଯାଇଛନ୍ତି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏବେ ନୟନ ଓ ତାଙ୍କ ବୃଦ୍ଧା ମା ଏମିତି ରାସ୍ତାକଡ଼ରେ ପଡ଼ି ରହିଛନ୍ତି। ପ୍ରଶାସନର ଚାଲକୁ ବୁଝିପାରୁନଥିବା ଜଣେ ଅସହାୟ ମା ଓ ତାଙ୍କ ପୁଅକୁ କିଭଳି ହତାଦର କରୁଛି ପ୍ରଶାସନ, ଆପଣମାନେ ଏହି ଦୃଶ୍ୟରୁ ଜାଣିପାରୁଥିବେ। ଦୁର୍ଘଟଣାରେ ଶିକାର ହେବା ପରେ ନୟନଙ୍କ ଗୋଡ଼ଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ସେ ଚଲାବୁଲା କରିପାରୁନଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ମା ସୁଲୋଚନା ଖୁରା ସବୁ ବିକ୍ରି ବଟା କରିସାରିଛନ୍ତି। ଏମିତି ନିଜ ଭତ୍ତା କାର୍ଡ ଓ ରାସନ କାର୍ଡ ମଧ୍ୟ ବନ୍ଧକ ରଖିଥିଲେ। ଏନେଇ ଗତ 3 ତାରିଖରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଗଣମାଧ୍ୟମରୁ ନୟନଙ୍କ ବାବଦରେ ଜାଣିବା ପରେ ପ୍ରଶାସନ ସହାୟତା ଯୋଗାଇବାକୁ ଆଗକୁ ଆସିଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏମିତି ଆଗକୁ ଆସିଲା ଯେ ଆଦିବାସୀ ଅଞ୍ଚଳର ଜଣେ ଅସହାୟ ବୃଦ୍ଧା ମା ଓ ତାଙ୍କ ଅସୁସ୍ଥ ପୁଅକୁ ଘରୁ ଆଣି ରାସ୍ତାକଡ଼ରେ ଛାଡ଼ି ଚାଲିଗଲେ। ଚିକିତ୍ସା ତ ମିଳିଲା ନାହିଁ, ବରଂ ଅସହାୟ ଭାବେ ରାସ୍ତାକଡ଼ରେ ଗାମୁଛା ପକାଇ ଶୋଇଛି ପୁଅ, ଆଉ ତା ପାଖରେ ଅସହାୟ ହୋଇ ବସିଛନ୍ତି ମା।
ନବରଙ୍ଗପୁର ମେଡ଼ିକାଲରେ ଥିଲୁ, ଆଉ ସେଠି 8ଟାରେ ଗାଡ଼ି ଚଢ଼ିଲୁ, ଆମ୍ବୁଲାନ୍ସ ଆଣିଦେଲା। 12ଟା ସକାଳେ ପହଞ୍ଚିଲୁ କାଲି। ଆଉ ଆମକୁ ବେଡ଼୍ ଫେଡ଼୍ କିଛି ମିଳିନାହିଁ, ଏ ଗଛ ତଳରେ ରହୁଛୁ।
କିଏ ଆଣି ଏଠି ଛାଡ଼ି ଦେଇଗଲା?
ସେ ଆମ୍ବୁଲାନ୍ସ ଏକା ଛାଡ଼ି ଦେଇକି ଗଲା।
କେତେ ସମୟ ହେଲାଣି ଗଛ ତଳେ?
କାଲିଠୁ ଅଛୁ।
ନୟନ ଖୁରାଙ୍କ ଅବସ୍ଥା ତ ଦେଖିଲେ, ଏବେ ଶୁଣନ୍ତୁ ଗତକାଲି କ'ଣ କହିଥିଲେ ଜିଲ୍ଲା ଚିକିତ୍ସାଧିକାରୀ କାଳୀପ୍ରସାଦ ବେହେରା।
ଇଭାଲୁଏଟ୍ କରିକିରି ତାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସେ ତାର ଲାଭ ଉଠେଇବେ, ତାର ପ୍ରପର ବ୍ୟବହାର ଯେମିତି ହେବ ତାକୁ ଆମେ ବୁଝେଇକିରି କାଲି ରାତିରେ ଗୋଟେ ସ୍ୱତନ୍ତ୍ର ଆମ୍ବୁଲାନ୍ସ 108ରେ ଆମେ All India Institute Medical Science ଭୁବନେଶ୍ୱରକୁ ପଠେଇଛୁ। ଆଉ ତାର କିଛି ଆର୍ଥିକ ସହାୟତା ପାଇଁ ମଧ୍ୟ ଆମେ CMRF ଫଣ୍ଡରୁ ଦେବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ ବି କରିଛୁ।
ନବରଙ୍ଗପୁର ଜିଲ୍ଲା ପ୍ରଶାସନର ଅବହେଳାର ଦୃଶ୍ୟ ଆସିଛି, ଯେବେ ଅସହାୟ ମା ପୁଅଙ୍କୁ ରାସ୍ତାକଡ଼ରେ ଛାଡ଼ି ଚାଲିଯାଇଛନ୍ତି। ଏମ୍ସ ନେବା କଥା କହିଥିଲେ, କିନ୍ତୁ କଟକରେ କ୍ୟାନ୍ସର ହସ୍ପିଟାଲ ବାହାରେ ଛାଡ଼ି ଦେଇଛନ୍ତି ମା ପୁଅଙ୍କୁ। ନବରଙ୍ଗପୁରରୁ ଆଣି କଟକରେ ଛାଡ଼ି ଚାଲିଯାଇଛି ଆମ୍ବୁଲାନ୍ସ। ଆଉ ପ୍ରଶାସନର ଚାଲ ବୁଝିପାରୁନଥିବା ବୁଢ଼ୀ ମା, ଅସୁସ୍ଥ ପୁଅ ଏବେ ରାସ୍ତାକଡ଼ରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଗଦବାଗୁଡ଼ା ଗାଁର ନୟନ ଖୁରାଙ୍କୁ ଭୁବନେଶ୍ୱର ଏମ୍ସ ନେଉଛି କହି ଘରୁ ଆଣିଥିଲା ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ କଟକରେ କ୍ୟାନ୍ସର ହସ୍ପିଟାଲ ବାହାରେ ଥିବା ଏକ ତା ସାମ୍ନାରେ ଥିବା ଏକ ଧର୍ମଶାଳାର ବାହାରେ ଛାଡ଼ି ଚାଲିଯାଇଛନ୍ତି ଏବଂ ପ୍ରଶାସନର ଏଭଳି ଅବହେଳାର ଚିତ୍ର ଏବେ ସାମ୍ନାକୁ ଆସିଛି। ଗତକାଲି ସିଡିଏମ୍ଓ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କୁ ସରକାରୀ ସୁବିଧା ଯାହା ରହିଛି, ବିଏସ୍କେୱାଇ କାର୍ଡ ମାଧ୍ୟମରେ ସବୁ ସୁବିଧା ସମ୍ପର୍କରେ ବୁଝାଯିବ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଡିଏମ୍ଓ ଅଛନ୍ତି କାଳୀପ୍ରସାଦ ବେହେରା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ନୟନ ଖୁରାର ଯେଉଁ ମାମଲା ରହିଛି, ଆପଣ ଗତକାଲି କହିଥିଲେ ଯେ ତାଙ୍କୁ ନିଆଯିବ ଏମ୍ସକୁ, କିନ୍ତୁ କଟକରେ କ୍ୟାନ୍ସର ହସ୍ପିଟାଲ ବାହାରେ ତାଙ୍କୁ ଛାଡ଼ି ଦିଆଯାଇଛି। ଏମିତି କେମିତି ହେଲା? ଏମିତି କାହିଁକି ହେଇଛି?
ଆକ୍ଚୁଆଲି କାଲି ଆମେ ତା କଟକ ହିଁ ପହଞ୍ଚ SCB medical college ହିଁ ରେଫର କରିଥିଲୁ 108 ଆମ୍ବୁଲାନ୍ସରେ। ତା ସହିତ ତାର ସମ୍ପର୍କୀୟ ଦୁଇ ଜଣ ମଧ୍ୟ ରୋଗୀ ସହିତ ଯାଇଛନ୍ତି। ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ପଲ ଆଉ ଜଣଙ୍କ ନାଁ ତ ମୋର ମନେ ପଡୁନି, ସେମାନେ ଯାଇକି ସେଠି ଅଛନ୍ତି। ଆଉ ଆମର ଓଡ଼ିଶା ମୋ ପରିବାର ତରଫରୁ ତାଙ୍କର SCB ପ୍ରତିନିଧି ସହିତ ମୁଁ ଯୋଗାଯୋଗରେ ଅଛି। ରୋଗୀକୁ ବର୍ତ୍ତମାନ MRI, ତାର ଯୋଉ MRI ଟେଷ୍ଟଟା କରିସାରିବା ପରେ ଧର୍ମଶାଳାରେ ରହିବାର ବନ୍ଦୋବସ୍ତ କରିଦିଆଯାଇଛି। ଆଉ ଆମର SCB ପ୍ରତିନିଧି ମୋ ଓଡ଼ିଶା ମୋ ପରିବାରର ମତେ କହୁଥିଲେ ସେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ଆଉ ତାକୁ ଆଡମିସନ କରାଯିବା ପର୍ଯ୍ୟନ୍ତ ଏଇ ତାର ରୋଗୀର ସମ୍ପର୍କୀୟ ମାନେ ତାଙ୍କ ସାଙ୍ଗରେ ରହିବେ। ସେମାନେ ବ୍ୟସ୍ତ ହଉଥିଲେ ଫେରିବା ପାଇଁ, ତାଙ୍କୁ ଆମେ ବୁଝେଇଛୁ, ସେମାନେ ରୋଗୀ ସାଙ୍ଗରେ ରହିବେ। ମୋର ଆଶା କାଲି ଆଡମିସନ ପରେ ତାର ରେଜଲ୍ଟଟା ଜଣାପଡ଼ିବ।
ଆଜ୍ଞା, ତେବେ ଯଦି ଆପଣ କଟକ ନେଇଛନ୍ତି, ଏସ୍ସିବି ଆଣିଛନ୍ତି, ଏମ୍ଆର୍ଆଇ ଟେଷ୍ଟ କଥା କହୁଛନ୍ତି, ତେବେ ବାହାରେ କେମିତି ଛାଡ଼ିଲେ ଆପଣ?
ବାହାରେ?
ଆଜ୍ଞା।
ବୁଝିପାରିଲେନି?
ହସ୍ପିଟାଲ ବାହାରେ ଅଛନ୍ତି ମା ପୁଅ, ହସ୍ପିଟାଲ ବାହାରେ ପଡ଼ି ରହିଛନ୍ତି।
ନା, ସେମାନେ ତାଙ୍କର ସମ୍ପର୍କୀୟ ମାନେ ରୋଗୀ ସହିତ ଯଦି ବା ଅଛନ୍ତି, ହଠାତ୍ ପହଞ୍ଚିକି ସେମାନେ କନଫ୍ୟୁଜ ହେଇଥିଲେ। ତାପରେ ସେ ଆମର ଯିଏ କୋଅର୍ଡିନେଟର ଅଛନ୍ତି, ତାଙ୍କୁ ଫୋନ କରିଥିଲେ। ମୁଁ ତାପରେ ଆମର ମୋ ପ୍ରତିନିଧି ସହିତ କଥାବାର୍ତ୍ତା କରିକି ତା ତୁରନ୍ତ ଆମେ ସିଫ୍ଟ କରିଦେଇଥିଲୁ ଡିପାର୍ଟମେଣ୍ଟ।
ଆଜ୍ଞା, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିଲା ଏମାନଙ୍କୁ ନେଇକି। ଏମାନେ ଗରିବ ଲୋକ ଏବଂ ତାଙ୍କ ଘରୁ ସେମାନେ ଆସିଛନ୍ତି, ଆପଣଙ୍କ ଭରସାରେ ଆସିଛନ୍ତି। ତାଙ୍କୁ ଏମିତି ବାହାରେ ଛାଡ଼ିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ତାଙ୍କୁ ନେଇକି ସଠିକ ଭାବେ ହସ୍ପିଟାଲ ଭିତରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର।
ନା, ଆକ୍ଚୁଆଲି 108 ଆମ୍ବୁଲାନ୍ସରେ ଆମେ ତାକୁ ପଠେଇଥିଲୁ। 108 ଆମ୍ବୁଲାନ୍ସରେ ସେମାନେ, ଅବଶ୍ୟ ମୁଁ ଟିକେ ଅନୁସନ୍ଧାନ କରି ଦେଖିବାକୁ ପଡିବ, ସେମାନେ କାହିଁକି ତରତର ହେଇକି ଯଦି କିଛି କରିଥିବେ ମୁଁ କହିପାରୁନି, କିନ୍ତୁ ସେ 108 ଆମ୍ବୁଲାନ୍ସରେ ଆମେ ତାକୁ ପଠେଇଥିଲୁ। ତାର ସମ୍ପର୍କୀୟ ମଧ୍ୟ ରୋଗୀଙ୍କ ସହିତ ଅଛନ୍ତି।
ଆଜ୍ଞା, ସମ୍ପର୍କୀୟ ରୋଗୀଙ୍କ ସହିତ ରହିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେବେ ସାଙ୍ଗରେ ଯାଇଛି, ସେମାନେ ମଧ୍ୟ ତାଙ୍କୁ ନେଇକି ଭିତରେ ଯିବା ଦରକାର। ଆଜ୍ଞା, ଯେବେ ଏମ୍ଆର୍ଆଇ ଟେଷ୍ଟ କଥା କହୁଛନ୍ତି, ସବୁବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସାଙ୍ଗରେ ରହିବା କଥା, ତାହା ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନା, ଆମର ଯେହେତୁ ତାଙ୍କର ସମ୍ପର୍କୀୟ ଗଲେ 108 ଆମ୍ବୁଲାନ୍ସ ଯୋଗୁଁ, ତେଣୁ ଆମେ ଆମର କେହି ରିପ୍ରେଜେଣ୍ଟେଟିଭ ଯାଇନଥିଲେ। କିନ୍ତୁ ଏମିତି ସମସ୍ୟା ଯେତେବେଳେ ଆମ ନଜରକୁ ଆସିଛି, ଆମେ ନ୍ୟାଚୁରାଲି ନେକ୍ସଟ ଟାଇମ ସେଟାକୁ ଏନସିଓର କରିବା।
ଆଜ୍ଞା, ତେବେ ସମସ୍ୟା ଆପଣ ଦେଖୁଛନ୍ତି, ଏଇଭଳି ଏକ ସମସ୍ୟା ହେଇଛି, ପରବର୍ତ୍ତୀ ସମୟରେ ଆପଣ ଏଭଳି ପଦକ୍ଷେପ ନେବେ। କିନ୍ତୁ ଯେବେ ଆଦିବାସୀ ଲୋକ ଏଭଳି ହଇରାଣ ହେଉଛନ୍ତି, ସ୍ୱାସ୍ଥ୍ୟ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏମ୍ସ କଥା କୁହାଯାଉଛି, କଟକକୁ ନିଆଯାଉଛି, ଏମ୍ଆର୍ଆଇ ଟେଷ୍ଟ କଥା ଆପଣ କହୁଛନ୍ତି, ଏମ୍ଆର୍ଆଇ ଟେଷ୍ଟ କରାଯିବ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିବା କଥା, 108 ଆମ୍ବୁଲାନ୍ସରେ ଆପଣ ପଠାଇଛନ୍ତି, କିନ୍ତୁ ତାହା ବି ସେମାନେ ଆସିଛନ୍ତି 108 ସରକାରୀ ଗାଡ଼ି ଭରସାରେ ଆସିଛନ୍ତି, ସେମାନେ ଆମ୍ବୁଲାନ୍ସ ସାହାଯ୍ୟରେ ଆସିଛନ୍ତି। ସେହି ସମୟରେ ତାଙ୍କୁ ସଠିକ ମାର୍ଗ ଦେଖାଇବା କାମ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ରହିବା ଦରକାର।
ହଁ, ଆମର 108 ତ ମାନେ ଆମ୍ବୁଲାନ୍ସ ସର୍ଭିସେସ୍, ତାଙ୍କ ସମ୍ପର୍କୀୟ, ରୋଗୀର ସମ୍ପର୍କୀୟ ସେମାନଙ୍କ ସହିତ ଅଛନ୍ତି। ଆମେ ସେମାନଙ୍କୁ କାଉନସେଲିଂ କରିଥିଲୁ ଆଉ ଆମେ ମୋ ପରିବାର ପ୍ରତିନିଧି ସହିତ ସମ୍ପର୍କ କରିକି ପଦକ୍ଷେପ ନେଇଥିଲୁ। ତେଣୁ ଆଗକୁ ଆମେ ଦେଖିବା ଯଦି ଆମର ବିଭାଗର କୌଣସି ଗୋଟେ କର୍ମଚାରୀ ସାଙ୍ଗରେ ଯିବେ।
ଆଜ୍ଞା, ଆଗକୁ ଆପଣଙ୍କର କର୍ମଚାରୀ ସାଙ୍ଗରେ ଯିବେ। ତେବେ ରୋଗୀଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ପରିଜନ ରହିଛନ୍ତି, ତାଙ୍କୁ କାଉନସିଲିଂ କରିଥିଲେ, ତାଙ୍କୁ ସବୁ ବୁଝାସୁଝା କରିଥିଲେ। ଆଗକୁ ଆପଣଙ୍କର ଟିମ୍ରୁ ରହିବେ ତାଙ୍କ ସହିତ, ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ରହିବେ, ଏଇଭଳି କଥା ଆପଣ କହୁଛନ୍ତି ବର୍ତ୍ତମାନ। ତେବେ ଏଇଭଳି ଯେଉଁ ଅସହାୟତାର ଚିତ୍ର ଆମେ ଦେଖୁଛୁ, ତାହା ମଧ୍ୟ ସରକାରଙ୍କର ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗର ଏଇଭଳି ବିକଳ ଚିତ୍ର, ତାହା ବି ସାମ୍ନାକୁ ଆଣୁଛି ବର୍ତ୍ତମାନ। ଯେବେ ସରକାର କହୁଛନ୍ତି ଏମ୍ସ ଭଳି ଏକ ଉନ୍ନତ ଚିକିତ୍ସା ଯୋଗାଇ ଦେବେ ପେସେଣ୍ଟମାନଙ୍କରୁ, ଆଉ ପେସେଣ୍ଟ ଦେଖିଲା ବେଳକୁ ବାଟରେ ପଡ଼ୁଛନ୍ତି, ଭୁବନେଶ୍ୱର ପହଞ୍ଚି ପାରୁନାହାନ୍ତି, କଟକରେ ହିଁ ରାସ୍ତା କଡ଼ରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ନା, ଆକ୍ଚୁଆଲି ଏସସିବି ମେଡିକାଲ କଲେଜରେ ମଧ୍ୟ ଆମର ଚିକିତ୍ସା ଯୋଉ ରୋଗୀର ଦରକାର, ତାହା ନିଶ୍ଚୟ ଅଛି ଆମର ଏସସିବିରେ। ଆମେ ଏସସିବି ହିଁ ପଠେଇଥିଲୁ ରୋଗୀକୁ।
ଆଜ୍ଞା, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତେବେ ଏମ୍ସ କହି ରାସ୍ତା କଡ଼ରେ ଛାଡ଼ି ଦେଇଛନ୍ତି ମା ପୁଅଙ୍କୁ ଏବଂ ନବରଙ୍ଗପୁର ସେମାନେ ଆସିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଏମ୍ଆର୍ଆଇ ଟେଷ୍ଟ କରାଯିବ, ଯାହା କହିଛନ୍ତି ସିଡିଏମ୍ଓ, ଏବଂ ଫୋନ୍ ଲାଇନ୍ରେ ମଧ୍ୟ ରହିଥିଲେ ସିଡିଏମ୍ଓ କାଳୀପ୍ରସାଦ ବେହେରା। ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ତାଙ୍କର ଯିଏ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନେ ଏହି ଘଟଣା ଉପରେ ତଦାରଖ କରିବେ ଏବଂ ସମଗ୍ର ଘଟଣାକୁ ଅନୁଧ୍ୟାନକୁ ନେଇ ବର୍ତ୍ତମାନ ତାଙ୍କର ସାଙ୍ଗରେ ରହିବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ପ୍ରତିନିଧି କଟକରୁ ସୌମ୍ୟ ଅଛନ୍ତି ଏବଂ ନବରଙ୍ଗପୁର ଆମ ପ୍ରତିନିଧି ନଳିନୀ ଅଛନ୍ତି। ନବରଙ୍ଗପୁରକୁ ପ୍ରଥମେ ଯିବା ଏବଂ ନଳିନୀରୁ ଜାଣିବାକୁ ଚାହିଁବା ଯେ ନଳିନୀ, ଅସହାୟ ମା ପୁଅଙ୍କୁ ନବରଙ୍ଗପୁରରୁ ଅଣାଗଲା ଭୁବନେଶ୍ୱର କଥା କୁହା ହେଇକି, କିନ୍ତୁ ବର୍ତ୍ତମାନ ସେମାନେ କଟକରେ ରାସ୍ତା କଡ଼ରେ ପଡ଼ିଛନ୍ତି, ଯେଉଁ ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ସିଡିଏମ୍ଓ କହିଛନ୍ତି ଯେ ତାଙ୍କ ପରିଜନ ତାଙ୍କ ସହିତ ଯାଇଥିଲେ, ତାଙ୍କୁ ସବୁ ବୁଝାସୁଝା କରାଯାଇଥିଲା। ତଥାପି ସ୍ୱାସ୍ଥ୍ୟ ବିଭାଗ କେଉଁ ଦାୟିତ୍ୱ ସହିତ ତାଙ୍କୁ ନେଇକି ଯାଇଥିଲେ ଭୁବନେଶ୍ୱର, ଅଧାରେ କଟକରେ ହିଁ ଦେଖିବାକୁ ମିଳିଲା ତାଙ୍କୁ ରାସ୍ତା କଡ଼ରେ ସେ ପଡ଼ିଛନ୍ତି।
ଦେଖନ୍ତୁ, ଏଠାରେ ସୁଦର୍ଶନା, କୁହାଯାଇପାରେ ଯେ ଜଣେ ବ୍ୟକ୍ତିଙ୍କର ଏବଂ ତାଙ୍କ ମାଙ୍କର ଭାବନା ସହିତ ଏଠି ଖେଳାଯାଇଛି। କାରଣ ଯେତେବେଳେ ପ୍ରଶାସନ, ଯେତେବେଳେ ଆମ ଖବର ପ୍ରଚାର ହେଇଥିଲା, ସେହି ସମୟରେ ପ୍ରଶାସନ ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଯେତେବେଳେ ତାଙ୍କ ସ୍ୱଇଚ୍ଛାରେ ଏବଂ ସେ ନିଜେ ଇଣ୍ଟରେଷ୍ଟ ଦେଇଥିଲେ କିଭଳି ଭାବରେ ଏ ବ୍ୟକ୍ତିଟି ଠିକ ହବ, ସେଥି ନିମନ୍ତେ ସିଡିଏମଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ଯୋଉ ସୁଲୋଚନା ଖରା ରହିଛନ୍ତି, ତାଙ୍କ ମା ଏବଂ ନୟନ ଖରା ଯିଏକି ଯୋଉ ଯାହାର କି ଦୁର୍ଘଟଣାରେ ଗୋଡ ଖରାପ ଅଛି, ତାଙ୍କ ଦୁଇ ଜଣ ଯାକକୁ ସେମାନେ 108 ଆମ୍ବୁଲାନ୍ସରେ ନିଆଯାଇଥିଲା। ଏବଂ ଯେତେବେଳେ ନିଆଯାଇଥିଲା ତାଙ୍କ ମନରେ ଅନେକ ସ୍ୱପ୍ନ ଥିଲା, କାରଣ ମା ବୃଦ୍ଧା ମା ସେବା ସେ ସେବା କରୁଛନ୍ତି ନୟନ ଖରାଙ୍କର ଏବଂ ତାଙ୍କ ଗୋଡ ଭଲ ହବ ଏବଂ ତାଙ୍କେ ସେ ଠିକ ଯେପରି ଚାଲୁଥିଲେ ସେପରି ଚାଲିପାରିବେ, ଏହି ପ୍ରତିଶ୍ରୁତି ମଧ୍ୟ ମିଳିଲା। ଏବଂ ରେଡକ୍ରସ ତରଫରୁ ସେଠାରେ ସଙ୍ଗେ ସଙ୍ଗେ ତାଙ୍କୁ 5000 ଟଙ୍କା ମଧ୍ୟ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ତାଙ୍କର ଯୋଉ ଭତ୍ତା କାର୍ଡ ଯୋଉ ପଡିଛି, ବନ୍ଧକ ରୂପେ ରହିଛି 6000 ଟଙ୍କାରେ ତାଙ୍କର ମାଙ୍କର ଭତ୍ତା କାର୍ଡ ଏବଂ ନୟନ ଖରାଙ୍କର ଯୋଉ ରାସନ କାର୍ଡ ରହିଛି ତାଙ୍କ ଯୋଉ 8000 ଟଙ୍କାରେ ବନ୍ଧକ ରହିଛି ତାକୁ ମଧ୍ୟ ମୁକୁଳାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଏବଂ ବିଡିଓ ମଧ୍ୟ ଏଥିରେ ପ୍ରତିଶ୍ରୁତି ଦେଇଥିଲେ।
ନଳିନୀ, ତେବେ ଆପଣ ରହିଥାନ୍ତୁ ଆମ ସହିତ। ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ସୌମ୍ୟଙ୍କ ପାଖକୁ, ଯୋଉଠି ସୌମ୍ୟଙ୍କ ପାଖରେ ସେ ମା ପୁଅ ରହିଛନ୍ତି।
କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନ ରହିଗଲା, ଯାହା ବର୍ତ୍ତମାନ ଚିତ୍ର ଦେଖିଲେ ଜଣାପଡୁଛି।
ବର୍ତ୍ତମାନ ସୌମ୍ୟ ଆପଣଙ୍କ ପାଖରେ ରହିଛନ୍ତି ମା ପୁଅ, ଯିଏକି ପହଞ୍ଚିଥିଲେ ଚିକିତ୍ସା ପାଇଁ, ଏମ୍ସ କୁହାଯାଇଥିଲା ତାଙ୍କୁ, କିନ୍ତୁ କଟକରେ ବର୍ତ୍ତମାନ ସେ ହସ୍ପିଟାଲ ବାହାରେ ପଡ଼ିଛନ୍ତି। କ'ଣ ରହିଛି ବର୍ତ୍ତମାନ ତାଙ୍କ ଅବସ୍ଥା?
ସୁଦେଷ୍ଣା, ଦେଖନ୍ତୁ, ଆପଣଙ୍କ ସହିତ ସ୍ଥାନୀୟ ପ୍ରତିନିଧି ନଳିନୀ ଆଲୋଚନା କରୁଥିଲେ ଏବଂ ସିଡିଏମ୍ଓ ମଧ୍ୟ ଲାଇନ୍ରେ ଥିଲେ। ତେବେ ନଳିନୀ, ଆପଣ ମଧ୍ୟ ଜାଣି ରଖନ୍ତୁ, ସିଡିଏମ୍ଓ ରୋଗୀ ଜଣକୁ କଟକ ପଠାଇବା ପରେ ପ୍ରକୃତରେ ସେଠାରେ କେମିତି ଅଛନ୍ତି ସେ ବିଷୟରେ ତାଙ୍କ ପାଖରେ କୌଣସି ସଠିକ୍ ତଥ୍ୟ ନାହିଁ। ସେମାନେ କଟକ ଏସ୍ସିବିରେ ନାହାନ୍ତି, କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ, ତା ପୁଣି ହସ୍ପିଟାଲର କ୍ୟାମ୍ପସରେ ଗୋଟିଏ ଗଛ ତଳେ ଅଛନ୍ତି। ଏବଂ ଆମ ସହିତ ରୋଗୀଙ୍କର ଯିଏ ମା ରହିଛନ୍ତି ସେ ମଧ୍ୟ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ବେଡ୍ ମିଳିନି। ମୁଁ ଆଉଥରେ ସ୍ପଷ୍ଟ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ରୋଗୀ ଜଣଙ୍କୁ ବେଡ୍ ମିଳିନି ଏବଂ ଯେଉଁ ଧର୍ମଶାଳା ରହିଛି ସେ ଧର୍ମଶାଳା ବାହାରେ ତାଙ୍କ ମା ଦେଖନ୍ତୁ ବର୍ତ୍ତମାନ ସମୟରେ ବସିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଗୋଟିଏ ଟେଷ୍ଟ କରିବା ପାଇଁ ଦିଆଯାଇଛି ଏବଂ ତାଙ୍କ ମାଙ୍କ ପାଖରେ ଟଙ୍କା କିଛି ନାହିଁ ଏବଂ କାଲି ପ୍ରାୟ ଦିନ 12ଟାରୁ ଏ ପର୍ଯ୍ୟନ୍ତ ତାଙ୍କୁ ନା ବେଡ୍ ମିଳୁଛି ନା ଏପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପଇସା କିମ୍ବା ଖାଦ୍ୟ ପାନୀୟ କିଛି ବି ତାଙ୍କ ପାଖରେ ପହଞ୍ଚି ପାରିନି। ତେବେ କଥା ଉଠୁଛି, ଯେତେବେଳେ ଆମେ ଗଛ ତଳେ ରୋଗୀ ଜଣକ ଶୋଇଥିବାର ଭିଜୁଆଲ ପାଇଛୁ, ଆମେ କେମିତି ବିଶ୍ୱାସ କରିବୁ କି ନାହିଁ ଯୋଗାଯୋଗ କରାଯାଉଛି? ଏବଂ ଯେଉଁ କଥା ସିଡିଏମ୍ଓ କହୁଥିଲେ ଫୋନ୍ ଲାଇନରେ, ଓଡ଼ିଶା ମୋ ପରିବାରର ସଦସ୍ୟଙ୍କ ସହିତ ଯୋଗାଯୋଗ କରାଯାଇଛି। ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଆମେ ଏ ଭିଜୁଆଲଟି ସୁଟ୍ କରିଥିଲୁ କି ସେ ଗଛ ତଳେ ରୋଗୀ ଜଣକ ଥିଲେ, ସେହି ସମୟରେ ଓଡ଼ିଶା ମୋ ପରିବାର ଜଣେ ସଦସ୍ୟ ଏହା ଦେଖି ଆମ ପାଖକୁ ଆସିଥିଲେ, ଆମଠୁ ଜିନିଷ ବୁଝିଥିଲେ ଏବଂ କହୁଥିଲେ କି ସିଡିଏମ୍ଓ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଏନେଇ ପ୍ରକ୍ରିୟା ଆରମ୍ଭ କରିବେ। ଆମେ ତାଙ୍କ ମାଆଙ୍କଠୁ ଜାଣିନେବା, ପାଖରେ କେତେ ପଇସା ଅଛି ବର୍ତ୍ତମାନ, କିଛି ଖାଇଲଣି ନା ନାହିଁ?
ନାଇଁ ବାବୁ, ମୋର ପାଖେ କେ ନାଇଁ। ତୁମେ କାହିଁକି ଦେଲ 500 ଟଙ୍କା? ତୁମେ ଦେଲ କି?
କିଛି ଖାଇଲଣି କି?
ନାଇଁ, ଖାଇ ନାହିଁ। କହିବାର କି?
କେତେବେଳେ ଆସି ପହଞ୍ଚିଲଣି ଏଠୁ?
ଆମେ କାଲି 12ଟା ବେଳେ।
ଏପର୍ଯ୍ୟନ୍ତ କିଛି ବି ଖାଇନ?
ନାଇଁ, କାଲି 12ଟା ବେଳେ ପହଞ୍ଚିଲୁ।
ଏ ଗଛ ତଳେ କାହିଁ ରହୁଛ? ଧର୍ମଶାଳା ଗଲଣି, ଗଛ ତଳେ କାହିଁ ରହିଲ?
ଆମକୁ କାଶ ଘର ମିଳି ନାହିଁ ବାବୁ, ମେଡିକାଲ ମିଶା ଜଏନ୍ ହେଇନାହିଁ, ଖାଦି ପିଦି ନାହିଁ। କେତେ କାଶ ହେଲେ ଆମର କାନି କରମ ଯାଉଛି। ଆମର ପୁଅକୁ ଆଣିକରି ଅପରେସନ୍ କରିବା ପାଇଁ କେତେ ଆଜି ଖାଦି ନାହିଁ, କିଛି ନାହିଁ। ଆମକୁ ଏଠି ସରକାର ସାହାଯ୍ୟ କରିବେ ବୋଲି ପଠାଇ ଦେଲେ। ଆମେ ଗଛ ମୂଲେ ଅଛୁ, ରୋଡ଼ ତଲେ ଅଛୁ, ଖାଦି ନାହିଁ, କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ। ପଇସା ଥିଲାକୁ କାଲି 800 ଟଙ୍କା ଘର ଭଡ଼ାକୁ ଦେଲୁ ଆର୍ 4 ଜଣ ଶୋଇଲୁ। ଆରି ରାତି ଟିକେ ଖାଇଲା ଲୋକ ଖାଦି ନାହିଁ, ପିଦି ନାହିଁ, ସେ ସାଙ୍ଗରେ ଆସୁ। ଆମକୁ ସରକାର ଆଣିକରି ଆମର ବାପାର ବାପା ଦେଖି ନାହିଁ କଟକ ଆଣିକରି ଜଏନ୍ କରିଦେଲେ। ଆରି କୁଆଡ଼େ କୁଆଡ଼େ ପଳାଇଲେ। ଆମେ କେଉଁଠି ଯିବୁ, କେଉଁଠି ଶୋଇବୁ? ବର୍ଷା ହେଉଛି, ଆମର ଅବସ୍ଥା କେତେ ଯାଉଛି। ଆମକୁ ସରକାର ଏମିତି କଲେ, ଆମେ ଖାଦି ପିଦି ଯଥେଷ୍ଟ କରିବୁ, ତୁମକୁ ପଇସା ପତ୍ର ପଠାଇବୁ, ହାତେ ଦେବୁ, ରୁମ୍ ଭଡ଼ା ମିଶା କରିବୁ ବୋଲିକରି କହିଲେ। ଆର୍ କିଛି ନାହିଁ, ଆମକୁ ରୁମ୍ ମିଳିନାହିଁ କି କିଛି ନାହିଁ। କାଲି ପଇସା ଥିଲାକୁ 800 ଟଙ୍କା ଘର ଭଡ଼ା ଦେଲୁ, 100 ଟଙ୍କା ଅଟୋ ଭଡ଼ା ଦେଲୁ, ଆର୍ ଗଲୁ। ଆର୍ ସକାଳେ ଗୋଟେ 100 ଟଙ୍କା ଦେଇକରି ଏ ରାସ୍ତା କାଲି ହତି ଆଛୁ। ଖାଦି ନାହିଁ, ପିଦି ନାହିଁ, ପଇସା ନାହିଁ, ପତର ନାହିଁ, କିଛି ନାହିଁ।
ଶୁଣୁଥିଲେ ତ ଆପଣ ସୁଦେଷ୍ଣା, ଆପଣ ଶୁଣୁଥିଲେ ତ ରୋଗୀଙ୍କ ବୃଦ୍ଧା ମା ଯାହା କହୁଛନ୍ତି ଏବଂ ସିଡିଏମ୍ଓ ଯାହା ଫୋନ୍ ଲାଇନରେ କହି ଚାଲିଗଲେ, ସେ କଥା ଟିକେ ଶୁଣନ୍ତୁ। ସେ ନିଜେ କହୁଛନ୍ତି ମୋ ପାଖରେ ପଇସା ନାହିଁ, ମୋତେ ରାସ୍ତା କଡ଼ରେ ଛାଡ଼ିଦେଲେ, ଗଛ ତଳେ ମୁଁ ଶୋଇଛି, ଏପର୍ଯ୍ୟନ୍ତ ବେଡ୍ ମିଳିଲା ନାହିଁ, କାଲି 12ଟାରୁ ଆସିଲେଣି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଇଏ ହେଉଛି ତାଙ୍କର ଦୁଃଖର କାହାଣୀ। ତେଣୁ ଆପଣ ଫୋନ୍ ଲାଇନରେ ଯାହା ଯାହା କହିଲେ, ଯାହା ଯାହା ତଥ୍ୟ ବଖାଣିଲେ, ପ୍ରକୃତ ତଥ୍ୟ କିଛି ଏଠି ଭିନ୍ନ। ଏସ୍ସିବି ମେଡିକାଲ ନୁହଁ, ବରଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ କ୍ୟାମ୍ପସରେ ସେ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଆଟେଣ୍ଡାଣ୍ଟ, ଯେଉଁମାନଙ୍କୁ କୁଆଡ଼େ କାଉନସିଲିଂ କରାଯାଇଥିଲା, ସେମାନେ ବି ଆମ ସହିତ ଅଛନ୍ତି। କାଲି କେତେବେଳେ ଆସିଲଣି ଆଉ ଏଠି କ'ଣ କ'ଣ ସୁବିଧା ତୁମକୁ ମିଳିଲା, ଖାଇଲଣି କି ନାହିଁ?
ନାଇଁ ସାର୍, ଏପର୍ଯ୍ୟନ୍ତ ଖାଇନୁ, କିଛି ଆମକୁ ଦିଆ ହେଇନାହିଁ। ତ ଆମକୁ ଆଣିକି ଛାଡ଼ିଦେଲେ, ଗାଡ଼ିବାଲା ଆଣିକି ଛାଡ଼ିଦେଇ ପଳାଇଲା। ତାପରେ ଆମେ ଏଠି ନୂଆ ଆସିଛୁ, ଆମକୁ କିଛି ଜଣା ନାହିଁ କେଉଁଠି କ'ଣ କରାଯିବ, କିଛି ଆମେ ଜାଣିପାରୁନୁ। ତାପରେ ଆମକୁ ଧର୍ମଶାଳା ରହିବା ପାଇଁ କହିଲେ, ସେଠିକି ଆସିଲୁ। ସେଠିକି ଆସିଲା ପରେ ଏଠି କିଛି ଖାଲି ନାହିଁ ବୋଲିକିନା କୁହାହେଲା। ସେଇଥିପାଇଁ ଆମେ ଗଛ ମୂଳେ ରହିଛୁ।
ରୋଗୀଙ୍କ ସମ୍ପର୍କୀୟ କୁଆଡ଼େ କାଉନସେଲିଂ କରାଯାଇଥିଲା ଏବଂ ଇଏ ହିଁ ନିଜେ ବର୍ତ୍ତମାନ ବୟାନ କରୁଛନ୍ତି କି କାଲିଠୁ ସେ କିଛି ଖାଇନାହାନ୍ତି ଏବଂ ଏଠିକି ଆସିଲା ପରେ ତାଙ୍କୁ ବେଡ୍ ମିଳିଲାନି, ତାଙ୍କ ସହିତ କେହି ଯୋଗାଯୋଗ କଲେନି, ଧର୍ମଶାଳାରେ ମଧ୍ୟ ତାଙ୍କୁ ରହିବା ପାଇଁ କୁହାଗଲା, ଯେଉଁଠି ଧର୍ମଶାଳା ମଧ୍ୟ ତାଙ୍କୁ ରହିବା ପାଇଁ ମଧ୍ୟ ବେଡ୍ ମିଳିଲାନି। ଏବେ ଚିନ୍ତା କରନ୍ତୁ, ଗୋଟେ ରୋଗୀଟି ଯଦି କାଲିଠୁ ଆସି ଏବଂ ସିରିୟସ୍ ରୋଗୀଟି ସେ ଏଠି ଏତେ ସମୟ ରହିଲାଣି, ତେବେ ଏଠି ଚିନ୍ତା କରନ୍ତୁ ଇଏ ଧର୍ମଶାଳାରେ ମଧ୍ୟ ତାଙ୍କୁ ବେଡ୍ ଖଣ୍ଡେ ମିଳିଲାନି ଏବଂ ଧର୍ମଶାଳା ରୋଗୀ ରହିପାରିଲେନି, ଗଛ ତଳେ ରହିଲେ।
ତେବେ ସୌମ୍ୟ, ଆମେ ବର୍ତ୍ତମାନ ଯିବା ନଳିନୀଙ୍କ ପାଖକୁ, ନବରଙ୍ଗପୁରରେ ଅଛନ୍ତି ଆମ ପ୍ରତିନିଧି ନଳିନୀ।
ଗଛ ତଳେ ରହିଲେ ବୋଲି କହୁନୁ, ଭିଜୁଆଲ ହସ୍ତଗତ ହୋଇଛି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ କହୁଥିଲେ।
ତେବେ ଯେଉଁ ଚିତ୍ର ରହିଛି କଟକରୁ ଯେ ଅସହାୟ ମା ଏବଂ ପୁଅ ସେମାନେ ପଡ଼ି ରହିଛନ୍ତି, ସିଡିଏମ୍ଙ୍କ ପାଖରେ ଖବର ନାହିଁ ସେ କେମିତି ଅଛନ୍ତି, କେଉଁଠି ଅଛନ୍ତି। ଏଇ ଯେଉଁ ସବୁ ଦୃଶ୍ୟ ରହିଛି ତା ମଧ୍ୟରେ ଗୋଟିଏ କଥା ଯେ ପ୍ରଶାସନ ପ୍ରତିଶ୍ରୁତି ଦେଉଛି ଯେ ତାଙ୍କୁ ଚିକିତ୍ସା କରିବ, କିନ୍ତୁ ଏଇଭଳି କାମ ଏବେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ପ୍ରକୃତରେ ଏହା ଏକ ଲଜ୍ଜାଘଟ ଘଟଣା କୁହାଯାଇପାରିବ, କାରଣ ପ୍ରଶାସନ ଯେଭଳି ଭାବରେ ସିଡିଏମଓ ଆମ ନିକଟରେ ପ୍ରକାଶ କରିଥିଲେ, ଆପଣ ମଧ୍ୟ ଦେଖିଥିବେ ଯେ ସେଇ ଯୋଉ ବିଗତ ଦିନରେ ଯୋଉ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ କିଭଳି ଭାବରେ ତାଙ୍କୁ ଚିକିତ୍ସା କରାଯିବ ଏବଂ ସେମାନେ କିଭଳି ସମସ୍ତ ସୁବିଧା ସୁଯୋଗ ପାଇବେ, ତାହା ପ୍ରକୃତରେ ପାଣିର ଗାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ତାଙ୍କ ପରିବାର ଯେତେବେଳେ ଖବର ପ୍ରସାର ହେଇଥିଲା, ସେଇ ସମୟରେ ବିଡିଓ ଯାଇଥିଲେ ଏବଂ ରେଡକ୍ରସ ତରଫରୁ 5000 ଟଙ୍କା ଦେଇଥିଲା। ସେଇ ଯୋଉ 5000 ଟଙ୍କା ଦେଇଥିଲେ, ବୋଧେ ସେଇ ଟଙ୍କା ହିଁ ତାଙ୍କ ପାଇଁ ସବୁ କିଛି ଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନବରଙ୍ଗପୁର ଯେଭଳି ଭାବରେ ଉତ୍ସାହର ସହିତ ତାଙ୍କୁ ନିଆଯାଇଥିଲା ଏବଂ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇ ପ୍ରତିଶ୍ରୁତି ବର୍ତ୍ତମାନ ଦେଖିଲେ ପ୍ରତ୍ୟେକ ନବରଙ୍ଗପୁର ଜିଲ୍ଲାବାସୀଙ୍କର ଏକ ଭାବନାର ସହିତ ଖେଳାଯାଇଛି ପ୍ରଶାସନର, ଏହା ସମ୍ପୂର୍ଣ୍ଣ ରୂପେ ଜଣାପଡୁଛି। ଏବଂ ସିଡିଓ ମଧ୍ୟ ପ୍ରକାଶ କରୁଛନ୍ତି ସେ କିଛି ଜାଣିନାହାନ୍ତି, ତାଠୁ ଦୁଃଖର ବିଷୟ କିଛି ନୁହଁ। କାରଣ ଯେତେବେଳେ କୌଣସି ବ୍ୟକ୍ତି 108 ଆମ୍ବୁଲାନ୍ସରେ ଯାଉଛି, ସେଇ ସମୟରେ ପ୍ରଶାସନ ପାଖରେ ସମସ୍ତ ଖବର ରହିବା ଦରକାର ଯେ କେଉଁ ସମୟ ପର୍ଯ୍ୟନ୍ତ ଏଭଳି କି ସିଡିଓ ମଧ୍ୟ ବିଗତ ଦିନରେ ପ୍ରକାଶ କରିଥିଲେ ଯେ ସେ ଯୋଉ ଯାଉଛନ୍ତି ହସ୍ପିଟାଲକୁ, ସେଇ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିବେ ଏବଂ କିଭଳି ତାଙ୍କ ସୁସ୍ଥ ହୋଇ ଫେରିବେ ସେଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରିବେ। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖିବାକୁ ମିଳୁଛି, ଯୋଉ ଯାହା କିଛି କଟକରୁ ଦେଖିବାକୁ ମିଳୁଛି,
ସେଇ ଚିତ୍ର ବର୍ତ୍ତମାନ ପୁରାପୁରି ଭିନ୍ନ ରହିଛି ନଳିନୀ। ତେବେ ଖବର ପ୍ରସାରଣ ହେଲା, ଯାହାପରେ ପ୍ରଶାସନ ସଜାଗ ହେଲା ଏବଂ ସହାୟତା କଥା ମଧ୍ୟ କହିଲା, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଦେଖିବାକୁ ମିଳୁଛି ସ୍ୱାସ୍ଥ୍ୟ ବିଭାଗର କୋଉଭଳି ତତ୍ପରତା ରହିଛି ରୋଗୀଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।